ଦେହରୁ ଛାଡ଼ିନି ହୋଲିର ରଙ୍ଗ, ହେଲେ ତା'ପୂର୍ବରୁ ଚାଲିଗଲା ଜୀବନ। ବାଥରୁମ୍ ଭିତରୁ ମିଳିଲା ଦମ୍ପତିଙ୍କର ମୃତଦେହ। ହୋଲି ଖେଳି ଘରକୁ ଆସିବା ପରେ ରହସ୍ୟଜନକ ଭାବେ ଦମ୍ପତିଙ୍କ ମୃତଦେହ ଉଦ୍ଧାର କରାଯାଇଛି। ବୁଧବାର ଦିନ ମୁମ୍ବାଇ ଘାଟକୋପରରେ ଦମ୍ପତିଙ୍କର ମୃତଦେହକୁ ପୁଲିସ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ପଠାଇଛି। ତେବେ ମୃତ ଦମ୍ପତି ହେଲେ ଦୀପକ ଶାହ ଓ ତାଙ୍କ ପତ୍ନୀ ଟିନା ଶାହା। ସୂଚନା ଅନୁସାରେ, ବୁଧବାର ଅପରାହ୍ନ ପ୍ରାୟ 1 ସମୟରେ ପରିବାର ଲୋକେ ଶାହାଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ। ହେଲେ ଦମ୍ପତିଙ୍କ ସହ କୌଣସି ଯୋଗାଯୋଗ ହୋଇପାରିନଥିଲା। ସନ୍ଦେହ ହେବାରୁ ପରିବାର ଲୋକେ ଦୀପକ ଟିନା ରହୁଥିବା ଘରକୁ ଆସି ଏକ ଚାବିରେ ଘର ଖୋଲିଥିଲେ। ଏହାପରେ ବାଥରୁମ୍ ଭିତରୁ ଉଭୟଙ୍କର ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଦମ୍ପତିଙ୍କୁ ଉଦ୍ଧାର କରି ରାଜାବାଡ଼ି ହସ୍ପିଟାଲରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଥିଲେ। ତେବେ ପୁଲିସର ସୂଚନା ଅନୁସାରେ, ଦୀପକ ଓ ଟିନାଙ୍କର କୌଣସି ସନ୍ତାନ ନଥିବା ବେଳେ ସେମାନଙ୍କ ବ୍ୟତୀତ ଆଉ କେହି ବି ଘରେ ରହୁନଥିଲେ। ଗାଧୋଇବା ବେଳେ ମୃତ୍ୟୁ ହୋଇଥିବା ପୁଲିସ ସନ୍ଦେହ କରୁଛି। ପ୍ରକୃତରେ କେଉଁ କାରଣ ପାଇଁ ମୃତ୍ୟୁ ହୋଇଛି, ତାହା ଏବେ ସୁଦ୍ଧା ସ୍ପଷ୍ଟ ହୋଇନି। ପୁଲିସ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରିଥିବା ବେଳେ ଘଟଣାର ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।